ଜିଲ୍ଲାରେ ମହକିବ ବ୍ରହ୍ମପୁର ଆଚାର। ଆହାର କେନ୍ଦ୍ରରେ ମିଳିବ ସ୍ୱାଦିଷ୍ଟ ଆଚାର। ମହୀଶୂରରେ ତାଲିମ ନେଲେ ମହିଳା ଗୋଷ୍ଠୀ। ବର୍ଷରେ ତିଆରି ହେବ 20 ଟନ୍ ଆଚାର। ଦକ୍ଷିଣାଞ୍ଚଳର 10ଟି ଜିଲ୍ଲାରେ ଥିବା ଆହାର କେନ୍ଦ୍ରକୁ ବ୍ରହ୍ମପୁର ସ୍ୱୟଂ ସହାୟକ ଗୋଷ୍ଠୀ ଆଚାର ଯୋଗାଡ଼ କରିବେ। ଏଥିପାଇଁ ବିଇଏମ୍ସିରେ ନିର୍ମାଣ ହେବ ଆଚାର ଉତ୍ପାଦନ କେନ୍ଦ୍ର। ଆମ୍ବ, ଲେମ୍ବୁ ଓ ମିକ୍ସ ଆଚାର ପ୍ରସ୍ତୁତି ନେଇ ମହୀଶୂରରେ ସଂଗଠନର ମହିଳାମାନଙ୍କୁ ଟ୍ରେନିଂ ପ୍ରଦାନ କରାଯାଇଛି।
ପ୍ରଥମେ ଟ୍ରେନିଂ ଥିଲା ଆମର ମହୀଶୂର CFTRI training ଥିଲା 2 ଦିନ। କିଭଳି ଭାବରେ ଆଚାର ପ୍ରସ୍ତୁତି କରାଯିବ ସେଭଳି ଶିକ୍ଷା ଦିଆହେଇଥିଲା। ବର୍ତ୍ତମାନ ଆମର ରାଜୀବ ଗାନ୍ଧୀ କଲ୍ୟାଣ ମଣ୍ଡପରେ ଅଦା, ଆମ୍ବ, ଲେମ୍ବୁ, ଗାଜରକୁ କ୍ୟୁରିଂ ଚାଲିଛି। ପରେ ଆମେ 10ଟା ଜିଲ୍ଲାକୁ ଆହାର କେନ୍ଦ୍ରକୁ ଆଚାର ପ୍ରସ୍ତୁତି କରି ଛଡ଼ାଯିବ।
ବଡ଼ ପ୍ରକଳ୍ପଟା ଯେହେତୁ ମିଳିଛି ଆମ ପାଇଁ, ହାଉସିଂ ଅର୍ବାନ୍ ଡିପାର୍ଟମେଣ୍ଟ ଆଉ ବ୍ରହ୍ମପୁର ମ୍ୟୁନିସିପାଲିଟି ଆଉ ଆମର ମିଶନ ଶକ୍ତି ଗ୍ରୁପ୍ ଆମକୁ ସାହାଯ୍ୟ କରିଛି, ସେଥିପାଇଁ ଆମେ ତାଙ୍କୁ ଧନ୍ୟବାଦ ଦେବା ପାଇଁ ଚାହୁଁଛୁ।
ସହରର ମୀନାକ୍ଷୀ ନଗରଠାରେ ଆଚାର ଉତ୍ପାଦନ କେନ୍ଦ୍ର ପ୍ରତିଷ୍ଠା କରାଯିବ। ଆଚାର ପାଇଁ ଗଜପତିରୁ ଆମ୍ବ ଆସୁଥିବା ବେଳେ ଫୁଲବାଣୀରୁ ହଳଦୀ ଓ କୋରାପୁଟରୁ ଅଦା ଆସୁଛି। ପୂର୍ବରୁ ଏହି ମହିଳାମାନେ ଆଚାର, ପାମ୍ପଡ଼ ପ୍ରସ୍ତୁତ କରି ସହରରେ ବିକ୍ରିବଟା କରୁଥିଲେ। ଏବେ ସରକାର ଏହି ଦାୟିତ୍ୱ ଦେଇଥିବାରୁ ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇଛନ୍ତି ମହିଳା ଗୋଷ୍ଠୀ।
ଆମ୍ବ, ଲେମ୍ବୁ, ଗାଜର ସବୁ କଟାକଟି କରିକି ସେମାନେ କ୍ୟୁରିଂ କରାହେଇଛି। ମୁଖ୍ୟମନ୍ତ୍ରୀ କେବେ ଆମର ଇନାଗୁରେସନ କରିବେ, ତାପରେ ଆମେ ମସଲା ମିକ୍ସ କରିକି ସେଟା ମାର୍କେଟକୁ ଛାଡ଼ିବୁ, ପ୍ଲସ୍ ସେଇଟା ଆହାର କେନ୍ଦ୍ରମାନଙ୍କୁ ଯୋଗା ହେବ।
ରାୟଗଡ଼ା, କନ୍ଧମାଳ, ଗଞ୍ଜାମ, ଗଜପତି, ତ ନିୟରେଷ୍ଟ 10ଟା ଡିଷ୍ଟ୍ରିକ୍ଟକୁ ଆମର ସପ୍ଲାଇ କରିବାର ଯୋଜନା ଅଛି। ଏଇଟା ତ actually H&UD department, Mission Shakti department ତରଫରୁ ଏଇ ପ୍ରୋଗ୍ରାମଟା ଇନିସିଏଟ୍ କରାଯାଇଛି। ତ ତାଙ୍କର ଲୋନ୍ ବି କରାଯାଇଛି, ବ୍ୟାଙ୍କ ତରଫରୁ ଲୋନ୍ କରାଯାଇଛି, ଗଭର୍ଣ୍ଣମେଣ୍ଟ ସପୋର୍ଟ କରୁଛି, BMC ତରଫରୁ ବି ବହୁତ ସପୋର୍ଟସ୍ ଦିଆଯାଉଛି ଏଇ ପ୍ରୋଜେକ୍ଟ କରିବା ପାଇଁ।
ଭାରତର କୋଣ ଅନୁକୋଣରେ ପ୍ରସିଦ୍ଧି ଲାଭ କରିଥିବା ବ୍ରହ୍ମପୁର ଆଚାର ଏବେ ରାଜ୍ୟର 10ଟି ଜିଲ୍ଲାର ଆହାର କେନ୍ଦ୍ରରେ ଉପଲବ୍ଧ ହେବାକୁ ଯାଉଥିବା ବେଳେ ଏହାର ପ୍ରସ୍ତୁତି ପ୍ରକ୍ରିୟା ଏବେ ଆରମ୍ଭ ହୋଇଯାଇଛି। ଅନ୍ୟପଟେ ଏହି ପ୍ରସ୍ତୁତି ପାଇଁ ମହିଳା ଗ୍ରୁପକୁ ଚୟନ କରିଥିବା ବେଳେ ରାଜ୍ୟ ସରକାରଙ୍କୁ ସମସ୍ତେ ଭୁରି ଭୁରି ପ୍ରଶଂସା କରିଛନ୍ତି। ବ୍ରହ୍ମପୁର କ୍ୟାମେରା ପର୍ସନ ସୁବୋଧ ପରିସାଙ୍କ ସହ ଦେବହରି ବେହେରା, ନନ୍ଦିଘୋଷ ଟିଭି।